ଫ୍ରେଣ୍ଡସ୍, ଯେମିତି ଆମେ ଜାଣିଛୁ ଚୁଟି ଝଡ଼ିବା ମାନେ ହେୟାର ଲସ୍ ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ତା ପାଇଁ ସମସ୍ତେ ବହୁତ ଟେନସନ୍ରେ, ସମସ୍ତେ ଚିନ୍ତିତ। ଧରନ୍ତୁ ଯଦି ଆପଣ ଚୁଟି ଝଡ଼ିଯିବ, ଆପଣ ଚନ୍ଦା ହେଇଯିବ, କେମିତି ଲାଗିବ? ନା ନା, ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସଲ୍ୟୁସନ୍ ଅଛି। ସଲ୍ୟୁସନ୍ ଟିକେ କଷ୍ଟ, କିନ୍ତୁ ନିଶ୍ଚୟ ଯଦି ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଚୁଟି ଝଡ଼ିବା ନିହାତି କମିଯିବ। ତ ଆପଣଙ୍କୁ କୌଣସି ଡକ୍ଟର ପାଖକୁ ଯିବାକୁ ପଡ଼ିବନି, କୌଣସି କଷ୍ଟଲି ମେଡ଼ିସିନ୍ସ ବି ଖାଇବାକୁ ପଡ଼ିବନି। ତ ଦେଖିବା ହେୟାର ଲସ୍ ପାଇଁ ଗୋଟେ ସବୁଠୁ ଭଲ ଯୋଗ ଆସନ, ଯାହା ନାଁ ହେଉଛି ଚକ୍ର ଆସନ। ପ୍ରଥମେ ଦୁଇ ଗୋଡ଼କୁ ଟିକେ ଗ୍ୟାପ୍ କରିଦେବେ। ଦୁଇ ଗୋଡ଼ରେ ମିନିମମ୍ 2 ଫୁଟ ଗ୍ୟାପ୍ ରହିବ। ତାପରେ ଏଇ ଯେଉଁ ଦୁଇ ହାତ ଅଛି, ଆପଣ ଆପଣଙ୍କ ଅଣ୍ଟା ପଛପଟେ ରଖିଦେବେ। ଏଇଠୁ ଧୀରେ ଧୀରେ ଆପଣ କ'ଣ କରିବେ, ପୁରା ପଛକୁ ଦେଖିବେ, ଧୀରେ ଧୀରେ ହାତକୁ ତଳକୁ ଖସେଇବେ, ପଛକୁ ଅନେଇବେ। ତାପରେ ଏଇଠୁ ବାଁ ହାତ ପଛକୁ, ଡାହାଣ ହାତକୁ ବି ପଛକୁ ନେଇଯିବେ। ତାପରେ ଧୀରେ ଧୀରେ ମୁଣ୍ଡକୁ ତଳକୁ ଲଗାଇବାକୁ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ଆମ ବ୍ଲଡ଼ ଫ୍ଲୋ ହେଉଛି। ମୁଣ୍ଡଟା ଯେମିତି ଲାଗିବ ସ୍ପର୍ଶରେ, ତାହେଲେ ଆପଣଙ୍କ ବ୍ଲଡ଼ ମୁଣ୍ଡକୁ ଯିବ, ଯାହାଦ୍ୱାରା ଆପଣ ଅକ୍ସିଜେନ୍ ପାଇବେ। ତାଦ୍ୱାରା ହେୟାର ଲସ୍ ଜମା ହେବାର ଚାନ୍ସେସ୍ ହିଁ ନାହିଁ। ତ ଧୀରେ ଧୀରେ ଆଉଥରେ ଉଠିଯିବେ। ତାପରେ ଏଇଠୁ ଫେରେ ନର୍ମାଲ ପୋଜିସନକୁ ଆସିବେ। ତାପରେ ଦୁଇ ଗୋଡ଼କୁ ଜଏନ୍ କରିବେ। ଦେଖନ୍ତୁ ଏଇଟା କେତେ ସିମ୍ପଲ୍, କିନ୍ତୁ ଯେଉଁମାନେ ସିମ୍ପଲ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଟିକେ ସିନିୟର ସିଟିଜେନ୍ସ ଭାବୁଛନ୍ତି କି ଏଇଟା କରିପାରିବିନି, ତାଙ୍କ ପାଇଁ ଗୋଟେ ସିମ୍ପଲ୍ ୱେରେ ସେମାନେ କରିପାରିବେ। ମୁଁ ଦେଖାଉଛି। ଆପଣ ନର୍ମାଲି ଠିଆ ହେଇଛନ୍ତି, ଏଠି ଆପଣ ସିଧା ବସିଯିବେ। ଦୁଇ ଗୋଡ଼ ନର୍ମାଲି ରଖିବେ ଏଇଠି ଏମିତି, ଦୁଇ ହାତ ଦୁଇ ସାଇଡ଼୍ରେ ଥିବ। ଧୀରେ ଧୀରେ ଆପଣ ଶୋଇପଡ଼ିବେ। ଏଇଠୁ କ'ଣ କରିବେ, ଦୁଇ ହାତକୁ ପଛକୁ ଫୋଲ୍ଡ କରିବେ ଆଉ ହାତ ବରାରେ ଆପଣ ନିଜ ବଡ଼ିକୁ ଖାଲି ଉଠେଇବେ, ଧୀରେ ଧୀରେ ଉଠେଇବେ। ଏଇ ଜାଗାରେ କିଛି ସମୟ ରହିବେ। ଦୁଇ ଗୋଡ଼କୁ ଆଉ ଟିକେ ଆଗକୁ ବି କରିପାରିବେ। ତାପରେ ଏଇଠି ଆପଣ ମୁଣ୍ଡକୁ ଲଗେଇ ପାରିବେ ତଳକୁ, ଯାହାଦ୍ୱାରା ଆପଣଙ୍କର ବ୍ଲଡ଼ ଆପଣ ମୁଣ୍ଡକୁ ଯାଉଛି, ତାମାନେ ଆପଣ ଅକ୍ସିଜେନ୍ ପାଉଛନ୍ତି। ଆଉ ଅକ୍ସିଜେନ୍ ପାଇଲା ମାତ୍ରେ ଆପଣଙ୍କ ହେୟାର ଲସ୍ ହେବନି। ହେୟାର ଲସ୍ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ପାଇଗଲେ। ତାପରେ ଫେରେ ସିଧା ଉଠିଯିବେ। ଏଇଥିରେ ଆଉ କିଛି ସମୟ ରହିବେ, 5-6 ସେକେଣ୍ଡ ରେଷ୍ଟ ନେବେ। ଫେରେ ଆଉ ଥରେ ଧୀରେ ଧୀରେ ନିଜ ନିଶ୍ୱାସ ଅନୁଯାୟୀ ଫେରେ ମୁଣ୍ଡ ତଳେ ଲଗେଇବେ। ଅଗେନ୍ ଏଇଠି 5 ସେକେଣ୍ଡ ରହିବେ। ତାପରେ ଆଉ ଥରେ ଉଠିଯିବେ। ତାପରେ ଏଇଠୁ ଆପଣ ନର୍ମାଲ ପୋଜିସନ୍ ରହିଯିବେ। ତାପରେ ବ୍ୟାକ୍ କରିକି ନର୍ମାଲି ଆପଣ ସୁଖାସନ ପୋଜିସନକୁ ପଳେଇବେ। କିନ୍ତୁ ଏହା ହେଉଛି ଆପଣଙ୍କ ପାଇଁ ଚକ୍ରାସନ। ଯଦି ନିୟମିତ ରୂପେ ଆପଣଙ୍କୁ ପ୍ରାକ୍ଟିସ୍ କରିବେ, ତାର ହେୟାର ଲସ୍ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ନିଶ୍ଚିତ ପାଇବେ।